ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ମୁଁ ନେଇ ଆସିଛି ପତ୍ରିକା କଥାକୁ। ଆଜିର ପତ୍ରିକା ଚଳଚଞ୍ଚଳ ଏବଂ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା 2-3 ମାସ ଧରି ଏକ ସୁନ୍ଦର ପତ୍ରିକାଟିଏ, ଯାହାକି ପ୍ରତି ମାସରେ ପ୍ରକାଶିତ ହୁଏ ଏବଂ 16 ପୃଷ୍ଠା ପରିଶିଷ୍ଟ ଏକ ସୁନ୍ଦର ପତ୍ରିକାଟିଏ, ଯାହାକି ସାହିତ୍ୟ ସୁମିତ୍ର ନାମରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେଉଁ ସାହିତ୍ୟ ସୁମିତ୍ର କି ଏକ ମାସିକ ସାହିତ୍ୟ ପତ୍ରିକା, ଯାହାର ସମ୍ପାଦନା କରନ୍ତି ଆମ ସମସ୍ତଙ୍କର ପ୍ରିୟ ସାହିତ୍ୟର ଗୋଟିଏ କୀଟ ଆମର ମିହିର ଭାଇ। ମିହିର ତ୍ରୀପାଠୀ ଜଣେ ଉଚ୍ଚକୋଟୀର ସାହିତ୍ୟିକ, ସମାଜସେବୀ, ଶିକ୍ଷାବିତ୍ ଏବଂ ଜଣେ ଭଲ ବ୍ୟକ୍ତିତ୍ୱ ଭାବରେ ସର୍ବଜନ ବିଦିତ। ତାଙ୍କ ସହିତ ସାଥ ଦେଉଛନ୍ତି, ତାଙ୍କ ସହିତ ଅଛନ୍ତି ସହ ସମ୍ପାଦନାରେ ସୁଧୀର ଭାଇ। ସୁଧୀର ଭାଇ ମଧ୍ୟ ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ମିହିର ଭାଇଙ୍କୁ ସାହାଯ୍ୟ, ସହଯୋଗ ଏବଂ ସହାନୁଭୂତିର ହାତ ବଢ଼ାଇବା ସହିତ ତାଙ୍କ ସହିତ ଅଛନ୍ତି। ଉଭୟ ମିଳିମିଶି ଏହି ସାହିତ୍ୟ ସୁମିତ୍ର ପତ୍ରିକାଟିକୁ ପ୍ରକାଶ କରୁଛନ୍ତି, ଯାହାକି ବର୍ତ୍ତମାନ ସମସ୍ତଙ୍କ ପାଖରେ ପରିଚିତ। ସମସ୍ତେ ଖୋଜନ୍ତି ସାହିତ୍ୟ ସୁମିତ୍ରକୁ। ଆପଣ ମେଗାଜିନ୍ ଷ୍ଟଲରେ ମଧ୍ୟ ଆପଣ ପାଇପାରିବେ ସାହିତ୍ୟ ସୁମିତ୍ରକୁ। ସମସ୍ତ ଲେଖକମାନଙ୍କର ସୃଜନୀକୁ ଅତି ସୁନ୍ଦର ଭାବରେ ଏହି 16 ପୃଷ୍ଠା ବିଶିଷ୍ଟ ପତ୍ରିକାରେ ଉପସ୍ଥାପିତ କରାଇପାରନ୍ତି, ଯାହାକି କବିତା, ଗଳ୍ପ, ପୁସ୍ତକ ସମୀକ୍ଷା, ତା ସହିତ କିଛି ଆକର୍ଷଣୀୟ କଥାବସ୍ତୁ ଏବଂ ଛୋଟ ଛୋଟ ଗଳ୍ପ, ଉପନ୍ୟାସ, ସବୁକିଛିର ଗୋଟିଏ ସମାହାର, ଗୋଟିଏ ମାଳିରେ ଗୁନ୍ଥା ହେଲା ଭଳି, ହୀରା ଲୀଳା ମୋତି ମାଣିକ ଖଚିତ ହେଲା ଭଳି ଇଏ ହେଉଛି ସାହିତ୍ୟ ସୁମିତ୍ର। କିଛି ଫିଚର ଧର୍ମୀ କଥା ମଧ୍ୟ ଏଠି ଉପସ୍ଥାପନ କରାଯାଇଛି। ଆଉ ସାହିତ୍ୟ ସୁମିତ୍ର ଗୋଟିଏ ଦୀର୍ଘଜୀବୀ ହୋଇପାରିବ, ଲମ୍ବା ସମୟ ଧରିକି ଚାଲିପାରିବ, ଏହାର ଦୃଢ଼ ବିଶ୍ୱାସ ମୋ ପାଖରେ ଅଛି। ଯେହେତୁ ଏଠି ଏହି ପତ୍ରିକାର ସମ୍ପାଦକ ମିହିର ଭାଇ, ତାଙ୍କର ମାନସିକତା ଏକ ଉଚ୍ଚ ଧରଣର ମାନସିକତା। ସେ ଯାହା ବି କରନ୍ତି ଭାବିଚିନ୍ତି କରନ୍ତି, ଯାହା ବି କରନ୍ତି ସମସ୍ତଙ୍କୁ ସୁହାଇଲା ଭଳି କରନ୍ତି। ଏଇଭଳି ଏକ ପତ୍ରିକାଟେ ଆମ ଗହଣରେ ଆମେ ପାଇ ଗଞ୍ଜାମ ଜିଲ୍ଲାରୁ ପ୍ରକାଶିତ ହୋଇ ଆମେ ନିହାତି ରୂପରେ ଖୁସି। ଆପଣମାନେ ମଧ୍ୟ ଖୁସି ଅନୁଭବ କରିବେ ଏବଂ ସାହିତ୍ୟ ସୁମିତ୍ରକୁ ଆପଣମାନେ କିଣନ୍ତୁ, ସାହିତ୍ୟ ସୁମିତ୍ରକୁ ପଢ଼ନ୍ତୁ। ସାହିତ୍ୟ ସୁମିତ୍ରର ଯେଉଁଭଳି ରୂପରେ ପ୍ରଚେଷ୍ଟା, ସେ ପ୍ରଚେଷ୍ଟାକୁ ସାଧୁବାଦ ଦେବା ସହିତ ତା ପଛରେ ରୁହନ୍ତୁ, ତା ସହିତ ସଂଶ୍ଳିଷ୍ଟ ହେଇକି ରୁହନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆପଣ ବିଜ୍ଞାପନ କିମ୍ବା ଯେକୌଣସି ଯେଭଳି ରୂପରେ ସାହିତ୍ୟ ସୁମିତ୍ରଟି ଲମ୍ବା ସମୟ ଧରି ଚାଲିପାରିବ, ଆପଣମାନେ ଯଥାସାଧ୍ୟ ସାହାଯ୍ୟ ବି କରନ୍ତୁ। ଏତିକି କହିବି। ଧନ୍ୟବାଦ ମିହିର ଭାଇ। ଆଜି ଆପଣମାନଙ୍କ ଗହଣରେ ମୁଁ ମାସିକ ସାହିତ୍ୟ ପତ୍ରିକା ପତ୍ରିକା କଥାରେ ନେଇଥିଲି ସାହିତ୍ୟ ସୁମିତ୍ର ଏବଂ ଏଠି ଯାହା ଯାହା ବିଷୟବସ୍ତୁ ରଖାଯାଇଛି ସେ ସମ୍ପର୍କରେ ଆପଣମାନଙ୍କୁ କିଞ୍ଚିତର ମୁଁ ଆଭାସ ଦେଲି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ପୁଣି ଥରେ ନେଇ ଆସିବି ସାହିତ୍ୟ କ୍ଷେତ୍ରର ଅନେକ କିଛି କଥାବସ୍ତୁକୁ ନେଇ। ବର୍ତ୍ତମାନ ମୁଁ ରହୁଛି।